ଧର୍ମଶାଳା ବ୍ଲକ ବାଲିଚନ୍ଦ୍ରପୁର ଥାନା ପୁଟୁନିଆ ପଞ୍ଚାୟତର ହାମଜାପୁର ଗ୍ରାମରେ ଶଗଡ଼ିଆ ନାଳରେ ଆଜି ଦିନ 11ଟା ସମୟରେ ସାନଭାଇ ସାହା ପିକୁଲୁ ଦାସ ଓ ସନ୍ଧ୍ୟାରାଣୀ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ପାଣିରୁ ଗ୍ରାମବାସୀ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁରେନ୍ଦ୍ର ସାମଲଙ୍କ ସହ ନରୋତ୍ତମ ପଣ୍ଡାଙ୍କ ସହ ଦେବସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଉ କ'ଣ କୁହ?
ପିକୁଲ ଦାସଙ୍କ ଝିଅ ମରି
ଝିଅ ବୁଡ଼ିକି ମରିଗଲା।
ଆମେ
ଥିଲା, ବୁଡ଼ିକି ମରିଗଲା।
କେହି ନଥିଲେ।
କେହି ନଥିଲେ ସେତେବେଳେ, କେହି ନଥିଲେ। ମେଡ଼ିକାଲ ନେଇକି ମେଡ଼ିକାଲ ଗଲାବେଳକୁ, ଟ୍ରିଟମେଣ୍ଟ କଲାବେଳକୁ ଝିଅଟା ମରିଯାଇଛି। ଗରିବ ଲୋକ, ଆଉ କିଛି ସାହାଯ୍ୟ ମାଗୁଛନ୍ତି।
ମୁଁ ହେଉଛି ପ୍ରମିଳା ଦାସ। କହିବାର କାରଣ ଏଇକି ଯେ ପଟୁଣିଆ ପଞ୍ଚାୟତ ହାମୁଜାପୁରେ ପିକୁଲୁ ଦାସଙ୍କ ଝିଅ ମିଞ୍ଜି ଦାସ ଗାଧଉଥିଲେ, କେହି ନଥିଲେ ନଈ ତୁଠରେ। ଏବଂ ଆମେମାନେ ଆସିଲା ବେଳକୁ ଘୋ ଘା ହୋ ହା ହେଉଛନ୍ତି। ମୁଁ ବିଷ୍ଣୁ ଦାସ ପୁଅ ଉଷା ଦାସକୁ କହିଲି ଯେ ତୁ ଏଇଠି ଉଣ୍ଡାଳି ପକା ବୁଢ଼ିକିନି। ସେ ହଠାତ୍ କରି ବୁଢ଼ିଗଲା ଯେ ଝିଅକୁ ଉଠେଇ ଆଣିଲା। ତାକୁ ଉପରକୁ ଆଣି ଉଦ୍ଧାର କରି ଉପରେ ଆଣିକିରି ତାକୁ ପେଟ ଫେଟ ଚିପିକିରି ଜଳ ବାହାର କଲୁ।
ମେଡ଼ିକାଲ।
ବାହାର କରିକି ମେଡ଼ିକାଲକୁ ପଠେଇଲୁ। ଆଜ୍ଞା, ମେଡ଼ିକାଲକୁ ଗଲାବେଳକୁ ପିଲା ଜୀବ ଚାଲି ଯାଇଛି। ମେଡ଼ିକାଲ ରିଟର୍ଣ୍ଣ କଲା। ପିଲା ଆସି ଘରେ ଶବ ଶୋଇଛି। ପିକୁଲ ଦାସ ଅସହାୟ ଲୋକ, ଗରିବ ଲୋକ। ଆପଣଙ୍କ ସାହାଯ୍ୟ କିଛି ସରକାରକୁ ଏଇକି ବିନତି ଅନୁରୋଧ, ଗରିବ ଲୋକ ପିକୁଲ ଦାସକୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରାଯାଉ।